ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ ଆମେ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେଉଁ ସରକାରୀ ୱେବସାଇଟ୍ ଏଥିରେ ଆସିଯାଇଛେ। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଆପଣମାନେ ଯେଉଁ ଆପଣଙ୍କର ଆବାସ ଲିଷ୍ଟ ଦେଖିବା ପାଇଁ ପୁରୁଣା ୱେବସାଇଟ୍କୁ ଯାଉଥିଲେ, ସେ ପୁରୁଣା ୱେବସାଇଟ୍ଟି ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ନୂଆ ୱେବସାଇଟ୍ ସରକାର ଲଞ୍ଚ କରିଦେଇଛନ୍ତି। ତ ଆପଣ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଏହା ହେଉଛି ନୂଆ ୱେବସାଇଟ୍ର ଡ୍ୟାସବୋର୍ଡ଼। ଆପଣଙ୍କୁ ଏଇଭଳି ଭାବରେ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ତଳକୁ ତଳକୁ ସ୍କ୍ରଲ୍ କଲେ ଆପଣ ପୁରା ନୂଆ ୱେବସାଇଟ୍ଟି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଦେଖୁଛନ୍ତି, ଏହା ହେଉଛି ନୂଆ ୱେବସାଇଟ୍। ତ ପୂର୍ବରୁ ଯେଉଁ ପୁରୁଣା ୱେବସାଇଟ୍ଟି ଥିଲା, ଆପଣଙ୍କୁ ସରଳ ଭଳିଆ ଲାଗିଥିବ। ବର୍ତ୍ତମାନ ଯେଉଁ ୱେବସାଇଟ୍ଟି ଅଛି, ଆପଣଙ୍କୁ କିଛି ଆପଣ ଜାଣିପାରୁନଥିବେ ଯେ କ'ଣ କେଉଁଠି କ'ଣ ଅଛି ବୋଲି। ତ ଫ୍ରେଣ୍ଡସ୍, ଯେଉଁ ଆବାସ ଲିଷ୍ଟ ଦେଖିବା ପାଇଁ ଆପଣ କ'ଣ କରିବେ? ଯେଉଁ ପୁରୁଣା ୱେବସାଇଟ୍ ଢଙ୍ଗରେ ଆମେ ଦେଖିବା ଆବାସ ଲିଷ୍ଟ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆବାସ ଲିଷ୍ଟ ଦେଖିବା ପାଇଁ ପୁରୁଣା ଢଙ୍ଗରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ କୌଣସି ବ୍ରାଉଜରରେ ଆସି ସାରିଲା ପରେ ଆପଣ ସେ ଗୁଗୁଲରେ ଯିବେ। ଗୁଗୁଲରେ ଆପଣ ଟାଇପ୍ କରିଦେବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ଦେଖନ୍ତୁ, ଏଠାରେ ଲେଖା ହୋଇଛି pmayg.nic.in। ଆପଣଙ୍କୁ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ସିଧା ଯେଉଁ ନୂଆ ୱେବସାଇଟ୍ ଅଛି, ଆପଣ ଏଇଭଳି ଭାବରେ ଆପଣ ଖୋଲିକି ଆସିଯିବ। ତ ଫ୍ରେଣ୍ଡସ୍, ଖୋଲିକି ଆସି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ନୂଆ ୱେବସାଇଟ୍ ତ ଆପଣ କିଛି ବୁଝିପାରୁନାହାନ୍ତି। ତ କ'ଣ କରିବେ ଫ୍ରେଣ୍ଡସ୍? ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଠାରେ ଲେଖା ହୋଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆବାସ ସଫ୍ଟ ଲେଖା ହୋଇଛି। ଆପଣ ଏଥିରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଡାଟା ଏଣ୍ଟ୍ରି ଲେଖା ହୋଇଛି, ତାପରେ ରିପୋର୍ଟ ଲେଖା ହୋଇଛି, FTO tracking, e payment, performance index ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ରିପୋର୍ଟ ଲେଖା ହେଇଛି, ଆପଣ ଏଥିରେ କ୍ଲିକ୍ କରିଦେବେ। ଆପଣ ଏଥିରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିସହିତ ତାହା ଖୋଲିଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଭଳି ଦେଖନ୍ତୁ, ପୁରୁଣା ୱେବସାଇଟ୍ରେ ମଧ୍ୟ ସେମ୍ ଏଇଭଳିଆ ଥିଲା ଫ୍ରେଣ୍ଡସ୍। ତ ଆପଣଙ୍କୁ ନୂଆ ଯେଉଁ ଆପଣଙ୍କୁ ଯେଉଁ ଆବାସ ଲିଷ୍ଟ ଦେଖିବା ପାଇଁ ହେଲେ ଦେଖନ୍ତୁ, ଆପଣ ସେ ପୁରୁଣା ୱେବସାଇଟ୍ ଭଳି ଯେଉଁ ଦେଖାଯାଉଥିଲା, ସେମ୍ ସେଥିରେ ଆସିଯାଇଛନ୍ତି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଯଦି ଲିଷ୍ଟ ଦେଖିବାକୁ ହେଲେ? ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ 2 ନମ୍ବରରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବରରେ ଦେଖନ୍ତୁ, high level physical progress report ଲେଖା ହୋଇଛି। ଆପଣ ଏହାକୁ କ୍ଲିକ୍ କରିଦେବେ। 2 ନମ୍ବରକୁ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ସରି, ତ ଆପଣ ଦେଖନ୍ତୁ, ଏଠାରେ ଏହାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ଆପଣ କେଉଁ ବର୍ଷ ଦେଖିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଏହାକୁ କ୍ଲିକ୍ କରିଦେବେ। ଆପଣ ବର୍ଷ ଦେଇଦେବେ। ବର୍ଷ ଦେଇସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ସିଲେକ୍ଟର ଅପସନ୍ ଅଛି। ଆପଣ ଏହାକୁ ସିଲେକ୍ଟ କରିଦେବେ। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ତାହା ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖନ୍ତୁ, ଏଠାରେ ଷ୍ଟେଟ୍ କହୁଛି। ଆପଣ ଦେଖିପାରୁଥିବେ, ଷ୍ଟେଟ୍ କହୁଛି। ଆପଣ ଆପଣଙ୍କର ଷ୍ଟେଟ୍ ଦେଇଦେବେ। ଆପଣ ଓଡ଼ିଶା ଦେଇଦେବେ। ଓଡ଼ିଶା ଦେଇସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିବ। ପୁଣି ଥରେ ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଜିଲ୍ଲା ମାଗୁଛି, ଆପଣ ଆପଣଙ୍କର ଜିଲ୍ଲା ଦେଇଦେବେ। ତ ଫ୍ରେଣ୍ଡସ୍, ଜିଲ୍ଲା ଦେଇସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ତା ତଳେ ପୁଣି ଆଉ ଥରେ ସିଲେକ୍ଟ ମାଗୁଛି। ତ ଆପଣ ଆପଣଙ୍କର ଯେଉଁ ବ୍ଲକ୍ ଥିବ, ବ୍ଲକ୍ଟି ଦେଇଦେବେ। ବ୍ଲକ୍ ଦେଇସାରିଲା ପରେ ଫ୍ରେଣ୍ଡସ୍, ପୁଣି ଆଉ ଥରେ ଆପଣଙ୍କୁ ଆଉ ଥରେ ଗୋଟିଏ ସିଲେକ୍ଟ ମାଗୁଛି। ତ ଫ୍ରେଣ୍ଡସ୍, ଆପଣ ସିଲେକ୍ଟରେ ପୁଣି ଆଉ ଥରେ ଦବାନ୍ତୁ। ଦବାଇ ସାରିଲା ପରେ ସେ ଆପଣଙ୍କୁ କହୁଛି, ଆପଣଙ୍କର ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ଦେଇଦେବେ। ଯେଉଁ ଆପଣ ସେ ପଞ୍ଚାୟତରେ ଏଠାରେ କ୍ଲିକ୍ କରିଦେବେ ଖୋଜିକି। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଦେଇସାରିଲେ ଆପଣଙ୍କ ଏଠି ଦେଖନ୍ତୁ, ଆପଣ ଆପଣଙ୍କ ଇୟର୍ ବର୍ଷ ଦେଇଦେଲେ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଦେଇଦେଲେ, ପୁଣି ଓଡ଼ିଶା ଦେଇଦେଲେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେଲେ, ବ୍ଲକ୍ ଦେଇଦେଲେ, ଇଏ ପଞ୍ଚାୟତ ଦେଇଦେଲେ। ପଞ୍ଚାୟତ ଦେଇ ସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ସବମିଟ୍ ଯେଉଁ ଅପସନ୍ ଅଛି, ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଟୋଟାଲ୍ ଆପଣଙ୍କର ଯେଉଁ ଗାଁର ନାଁ, ରେଜିଷ୍ଟ୍ରେସନ୍ ନମ୍ବର, ବେନିଫିସିଆରୀ ନାଁ, ଯେଉଁ ବେନିଫିସିଆରୀଙ୍କର ନାଁରେ ଘର ଆସିଛି, ତାଙ୍କର ବାପା ମାଆଙ୍କର ନାଁ, ତାଙ୍କର ଯେଉଁ ହାଉସ୍ ଅଛି ଆଟାଚ୍ ନା କ'ଣ ଅଛି ତାହା, ତାପରେ ସାଙ୍କସନ୍ ଅର୍ଡ଼ର ଆସିଛି ଆପଣ ଦେଖିପାରୁଥିବେ, ସାଙ୍କସନ୍ ଆମାଉଣ୍ଟ, ଇନଷ୍ଟଲମେଣ୍ଟ ପେଡ଼୍, କେତେ ଥର ପେଡ଼୍ ହେଇସାରିଲାଣି, ପଇସା ନେଇସାରିଲେଣି, କେତେ ପଇସା ରିଲିଜ୍ ହେଇସାରିଲାଣି, ଘର କମ୍ପ୍ଲିଟ୍ ହେଇଛି ନା ଅଧା ଅଛି ନା କ'ଣ ଅଛି, ଏହା ଏଠାରେ ଆପଣ ଡିଟେଲ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ହେଉଛି ସରଳ ଉପାୟ, କାହିଁକିନା ପୁରୁଣା ୱେବସାଇଟ୍ଟି ଯେଉଁ ଥିଲା ଆପଣଙ୍କୁ ମାନେ ଟିକେ ସରଳ ଲାଗୁଥିଲା, କିନ୍ତୁ ନୂଆ ୱେବସାଇଟ୍ଟି ଆପଣଙ୍କୁ ଟିକେ ବହୁତ କଠିନ ଭଳି ଲାଗୁଥିବ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ଆପଣ ପୁରୁଣା ୱେବସାଇଟ୍କୁ ଯାଇ ଆପଣଙ୍କର ଆବାସ ଲିଷ୍ଟ ଦେଖିପାରିବେ ପ୍ରଧାନମନ୍ତ୍ରୀଙ୍କର। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।